ଚର୍ଚ୍ଚାରେ ଲାଇଫ ସେଭର୍ସ ଗ୍ରୁପର କାର୍ଯ୍ୟ। ରକ୍ତଦାନକୁ ନେଇ ଚର୍ଚ୍ଚାରେ ରହିଥିବା ଲାଇଫ ସେଭର୍ସ ଗ୍ରୁପର ଦେବତୁଲ୍ୟ ଯୁବବନ୍ଧୁ ସଦସ୍ୟଙ୍କ ସହଯୋଗରେ ରଜ ଭଳି ମହାନ ପର୍ବରେ କେନ୍ଦୁଝର ଜିଲ୍ଲା ସଦର ମହକୁମାର ଉପାନ୍ତ ଗାଁ ରୁଗୁଡ଼ି ସାହିଠାରେ ସମସ୍ତ ଛୋଟ ବଡ଼ ପିଲାଙ୍କୁ ନୂତନ ବସ୍ତ୍ର ପ୍ରଦାନ ପୂର୍ବକ ତାଙ୍କ ମୁହଁରେ ହସ ଫୁଟାଇବାର ସୁନ୍ଦର ପ୍ରୟାସ ଜାରି କରିଛନ୍ତି। ସୂଚନା ମୁତାବକ, ଏହି ରୁଗୁଡ଼ି ସାହି ଓଏମ୍ସି ଗନ୍ଧମାର୍ଦ୍ଦନ ଖଣି ତଳେ ଥିବାବେଳେ ଏହି ଗ୍ରାମର ଶତକଡ଼ା 90 ଭାଗ ପିଲା ଅପପୁଷ୍ଟି ଶିକାର ହୋଇ ଖୁବ୍ ହନ୍ତସନ୍ତ ହେଉଛନ୍ତି। ଏନେଇ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ବେଳେ ଆଜି ଲାଇଫ ସେଭର୍ସ ଗ୍ରୁପର ସଦସ୍ୟଙ୍କ ମହାନତା ଦେଖିବାକୁ ମିଳିଛି। ଆଉ ସେହି ଗାଁକୁ ଆଜି ଯୁବବନ୍ଧୁମାନେ ପହଞ୍ଚି ସମଗ୍ର ଗ୍ରାମର ସମସ୍ୟା ବିଷୟରେ ଜାଣି ଦୁଃଖ ପ୍ରକାଶ କରିଥିବା ବେଳେ ପିଲାଙ୍କ ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ଆଜିର ଏହି ସେବା କାର୍ଯ୍ୟ ସମାଜସେବୀ ସଞ୍ଜୀବ କୁମାର ସାହୁ, ଯୁଧିଷ୍ଠିର ମହାନ୍ତ, ବିଦ୍ୟାଧର ମହାନ୍ତ, ବିଜୟ ଖୁଣ୍ଟିଆ, ଲକ୍ଷ୍ମଣ କୁମାର ସିଂ, ଚନ୍ଦ୍ରସେନ ମହାନ୍ତ ପ୍ରମୁଖ ସଦସ୍ୟଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏନେଇ ରୁଗୁଡ଼ି ସାହିବାସୀ ଧନ୍ୟବାଦ ଅର୍ପଣ କରିଥିଲେ। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।